ପିଲାଙ୍କୁ ବୁଦ୍ଧିମାନ କରିବାକୁ ଚାହୁଁଛନ୍ତି କି? ଅଭିଭାବକ ଧ୍ୟାନ ଦିଅନ୍ତୁ ଏହି ସବୁ କଥା। ଆପଣଙ୍କ ପିଲା ବୁଦ୍ଧିମାନ ହେବାରେ ସାହାଯ୍ୟ କରିବ। ପିଲାମାନଙ୍କ ଜୀବନରେ ବନ୍ଧୁତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେବଳ ସେମାନଙ୍କ ସାଙ୍ଗମାନେ କେବଳ ସେମାନଙ୍କ ସହିତ ସମୟ ବିତାନ୍ତି ନାହିଁ, ବରଂ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ଏବଂ ଚିନ୍ତାଧାରାକୁ ମଧ୍ୟ ପ୍ରଭାବିତ କରନ୍ତି। ଏପରି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଅଭ୍ୟାସ ଗଠନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଠିକ୍ ବନ୍ଧୁ ବାଛିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ଖରାପ ପିଲାମାନଙ୍କ ସହିତ ବନ୍ଧୁତା ହୁଏ, ତେବେ ସେମାନେ ପିଲାର ଆତ୍ମବିଶ୍ୱାସକୁ ଦୁର୍ବଳ କରିପାରନ୍ତି। ପ୍ରତ୍ୟେକ ମାତା ପିତା ଚାହାନ୍ତି ଯେ ସେମାନଙ୍କର ପିଲାମାନେ ସ୍ମାର୍ଟ, ବୁଦ୍ଧିମାନ ଏବଂ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ ହୁଅନ୍ତୁ। ପିଲାମାନେ କ୍ଲାସରୁମ୍ରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରଥମ ଆସନ୍ତୁ ବୋଲି ଅଭିଭାବକମାନେ ଭାବନ୍ତି। ଏଥିପାଇଁ ସେମାନଙ୍କୁ ମାନସିକ ସ୍ତରରେ ତୀକ୍ଷ୍ଣ କରିବାକୁ ପିତାମାତା ଅନେକ ପଦ୍ଧତି ଆପଣାଇଥାନ୍ତି। ସୁସ୍ଥ ଖାଦ୍ୟ, ଭଲ ପୋଷଣ ଦିଅନ୍ତି। ତଥାପି ଏହି ଦ୍ରୁତ ଗତିଶୀଳ ଦୁନିଆରେ ଯଦି ଆପଣଙ୍କ ପିଲା ସବୁ କ୍ଷେତ୍ରରେ ସଫଳତା ପାଉ ବୋଲି ଚାହୁଁଛନ୍ତି, ତେବେ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଜରୁରୀ ଏବଂ ପିଲାଙ୍କୁ ଉଚିତ ଶିକ୍ଷା କୌଶଳ କ୍ଷେତ୍ରରେ ବିକାଶ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ପିଲାଙ୍କୁ ବୁଦ୍ଧିମାନ କିପରି କରିପାରିବେ। ଯଦି ଆପଣ ଚାହାନ୍ତି ଆପଣଙ୍କ ପିଲା ମାନସିକ ସ୍ତରରେ ବୁଦ୍ଧିମାନ ଏବଂ ସ୍ମାର୍ଟ ହୁଅନ୍ତୁ, ତେବେ ତାଙ୍କୁ ଖୋଲାଖୋଲି ଭାବରେ କଥା ହେବାକୁ ଉତ୍ସାହିତ କରନ୍ତୁ। ସେମାନଙ୍କ ଭାବନାକୁ ଜାଣିବା ଏବଂ ପ୍ରକାଶ କରିବାରେ ସାହାଯ୍ୟ କରନ୍ତୁ। ପିଲାମାନଙ୍କୁ ସେମାନଙ୍କ ଭାବନା ଉପରେ ନିୟନ୍ତ୍ରଣ କରିବାକୁ ଶିଖାନ୍ତୁ। ଚାପକୁ ପରିଚାଳନା କରିବା ପାଇଁ ଗଭୀର ନିଶ୍ୱାସ ଏବଂ ମନୋବୃତ୍ତି ବିଷୟରେ ଶିକ୍ଷା ଦିଅନ୍ତୁ। କିଛି ସମସ୍ୟା ଆସିଲେ ଦୂରେଇ ଯିବା ପରିବର୍ତ୍ତେ ପିଲାଙ୍କୁ ତାହାର ସାମ୍ନା କରିବା ଓ ସମାଧାନ କରିବାକୁ ଶିଖାନ୍ତୁ। ଏହାଦ୍ୱାରା ସେମାନଙ୍କ ବାଟରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରିବାରେ ସକ୍ଷମ ହେବେ। ସମାଲୋଚନାକାରୀ ଚିନ୍ତାଧାରା ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନେ ସାହସ ସହିତ ବାଧାବିଘ୍ନକୁ ଦୂର କରିପାରିବେ। ନିଜର ପିଲାଙ୍କୁ ସେମାନଙ୍କର ନକାରାତ୍ମକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଉତ୍ସାହିତ କରନ୍ତୁ। ବାଧାବିଘ୍ନ ଆସିଲେ ବୁଝି ବିଚାରି ଏବଂ ସକାରାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରନ୍ତୁ। ପିଲାଙ୍କ ଭିତରେ ଆଶାବାଦୀ ଚିନ୍ତାଧାରା ବିକାଶ ହେଲେ ସେମାନେ ଜୀବନରେ ପ୍ରତ୍ୟେକ ଉତ୍ଥାନକୁ ଭଲ ଭାବରେ ସାମ୍ନା କରିବାରେ ସମର୍ଥ ହେବେ। ପିଲାଙ୍କୁ ମାନସିକ ସ୍ତରରେ ବୃଦ୍ଧିମାନ କରିବା ପାଇଁ ପରିବାରରେ ମିଳାମିଶା କରିବା ଏବଂ କିଛି ଖେଳପୂର୍ଣ୍ଣ ବାତାବରଣ ପ୍ରସ୍ତୁତ କରନ୍ତୁ। ପରିବାର ସହିତ ସେମାନଙ୍କୁ ନେଇ ବାହାରକୁ ବୁଲିବାକୁ ଯାଆନ୍ତୁ। ଶରୀର ଏବଂ ମନ ମଧ୍ୟରେ ସଠିକ୍ ଭାବରେ ସମନ୍ୱୟ ରକ୍ଷା କରିବାକୁ ପିଲାମାନେ ଶାରୀରିକ ବ୍ୟାୟାମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଉନ୍ନତ ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ଘଟିଥାଏ। ମାନସିକ ଶକ୍ତି ବଢ଼ିବା ପାଇଁ ବ୍ୟାୟାମ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକ ଦିନ ପିଲାମାନେ କିଛି ସମୟ ବ୍ୟାୟାମ କରିଲେ ବୌଦ୍ଧିକ ଶକ୍ତି, ଭାବ ପ୍ରବଣତା ନିୟନ୍ତ୍ରଣ, ଶାରୀରିକ ସ୍ୱାସ୍ଥ୍ୟ ଇତ୍ୟାଦିରେ ଉନ୍ନତି କରିଥାଏ। ପିଲାମାନଙ୍କ ସ୍କୁଲରେ ହେଉ କିମ୍ବା ଅନ୍ୟ କେଉଁଠି, ସବୁବେଳେ ପ୍ରତିଯୋଗିତାରେ ଭାଗ ନେବାକୁ ଉତ୍ସାହିତ କରନ୍ତୁ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଥାଏ। ଏହା ସହିତ ଯେକୌଣସି କାର୍ଯ୍ୟ କରିବାକୁ ସେମାନେ ଇଚ୍ଛା କଲେ ପର୍ଯ୍ୟାପ୍ତ ସୁଯୋଗ ଦିଅନ୍ତୁ। କିଛି ଭୁଲରୁ ସେମାନେ ଶିଖିବା ସହିତ ଦାୟିତ୍ୱବାନ ହେବେ। Bureau report, Odia express.